ବଢୁଛି ଓଡ଼ିଆ ସିନେମା ଦମନର କ୍ରେଜ୍। ଟିକସମୁକ୍ତ ହେବା ପରେ ଛୋଟଠୁ ବଡ଼ ସମସ୍ତଙ୍କୁ ମିଳୁଛି ଦେଖିବାର ସୁଯୋଗ। ଏଭଳି ସଚେତନତାଧର୍ମୀ ଫିଲ୍ମ ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହୋଇଛି। ଦମନ ଦେଖିବାକୁ ବ୍ରହ୍ମପୁର ପହଞ୍ଚିଥିଲେ ଆଦିବାସୀ ଅଞ୍ଚଳର ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ। ଦିଗପହଣ୍ଡି ବ୍ଲକ ଚାଙ୍ଗୁଡ଼ିଦେଇ ବିକାଶ ପରିଷଦ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଫିଲ୍ମ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ବ୍ରହ୍ମପୁର ସାଂସଦ ଓ ମେୟର ସାମିଲ ହୋଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
It's not a movie, it's an emotion. ତ ଦମନ ଗୋଟେ ମାନେ as far as Odia movie is concerned, ଦମନ ଗୋଟେ ମାନେ 100 ବର୍ଷର, 70-80 ବର୍ଷର ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଏଇଟା ଗୋଟେ ଇତିହାସ ସୃଷ୍ଟି କଲା। କାହିଁକି ଯେଉଁ ଦୁର୍ଗମ ଅଞ୍ଚଳକୁ ନେଇକି ଯେଉଁ ମୁଭିଟା ହେଇଛି, ଯେଉଁ ମ୍ୟାଲେରିଆ ନିରାକରଣ ଉପରେ ଯେଉଁ ମୁଭିର ଯେଉଁ ଫୋକସ୍ କରାଯାଇଛି, ଆଉ ଆର ଯେଉଁ ସୁଟିଂ ଜବରଦସ୍ତ, ଯେଉଁ ଆକ୍ଟିଂ ବି କରିଛନ୍ତି ଆକ୍ଟର୍ସ ମାନେ, ଆକ୍ଟର ଆକ୍ଟ୍ରେସ୍ ମାନେ, all the credit goes to director ସାହେବ ଆଉ ତାଙ୍କର ଟିମ୍କୁ ବି ବହୁତ ବହୁତ ଧନ୍ୟବାଦ, ତାଙ୍କ ଏତେ କଷ୍ଟରେ ଏ ମୁଭିଟା ବନେଇଛନ୍ତି। ତାପରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଏ ମୁଭିର ସେ ମହତ୍ତ୍ୱଟାକୁ ବୁଝୁଛନ୍ତି, ଏ ମୁଭିଟାକୁ ପୁରା ଅଲ୍ ଓଭର ଓଡ଼ିଶାରେ ଟ୍ୟାକ୍ସ ଫ୍ରି କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘ 22 ବର୍ଷର ସବୁ କାର୍ଯ୍ୟକ୍ରମ ସୁନ୍ଦର ଏବଂ ସିଏ ସମୟୋପଯୋଗୀ ଏବଂ ଲୋକଙ୍କ, ସିଏ ଛୋଟ ପିଲା ହେଉ କି ବୁଢ଼ା ହେଉ, ସମସ୍ତଙ୍କର ଆବଶ୍ୟକତାକୁ ଧରିକିରି ସବୁ ପଦକ୍ଷେପ ସବୁବେଳେ ସେ ନେଇଥାନ୍ତି। ଏବଂ ଏ ଯେଉଁ ପଦକ୍ଷେପ ସେ ନେଇଛନ୍ତି, ଏ ପଦକ୍ଷେପ ଦ୍ୱାରା କେବଳ ଯେ ଡକ୍ଟରମାନେ ପ୍ରେରଣା ପାଇବେ ତାହା ନୁହେଁ, ଏ ପିଲାମାନେ ମଧ୍ୟ ଦେଖିବେ ଯେ ପ୍ରକୃତରେ ଜଣେ ଡକ୍ଟର ବା ଜଣେ ଓକିଲ ବା ଜଣେ ଟିଚର କାଲି ସକାଳକୁ ସେମାନେ ମଧ୍ୟ ହେବେ, ସେଇ ପରିସ୍ଥିତି ପହଞ୍ଚିବେ, ତ ଦାୟିତ୍ୱଟା କ'ଣ?
ଓଡ଼ିଶାର ମାଲକାନଗିରିରେ ମ୍ୟାଲେରିଆ ନିରାକରଣ ଉପରେ ଆଧାରିତ ହୋଇଛି ଓଡ଼ିଆ ଫିଲ୍ମ ଦମନ। ଜଣେ ସହରର ଡାକ୍ତର ଉପାନ୍ତ ଅଞ୍ଚଳକୁ ଯାଇ କିଭଳି ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି ଆଉ ଲୋକଙ୍କ ମଧ୍ୟରେ ଅନ୍ଧବିଶ୍ୱାସକୁ ଦୂରେଇ ଦେଇ ମେଡିକାଲ ଓ ଚିକିତ୍ସା ବିଜ୍ଞାନ ଉପରେ ବିଶ୍ୱାସ ଜନ୍ମାଉଛନ୍ତି, ତାହା ହିଁ ଦମନର କାହାଣୀ। ଏଭଳି ସଚେତନତା ଧର୍ମୀ ଚଳଚ୍ଚିତ୍ର ଦେଖି ବେଶ୍ ଖୁସି ଥିବା କହିଛନ୍ତି ଛାତ୍ରଛାତ୍ରୀ।
ଦମନ ସିନେମା ବହୁତ ଭଲ ହେଇଛି। ଏହା ଗୋଟେ ଶିକ୍ଷଣୀୟ ଜିନିଷ ହେଇଥିଲା। ଆଉ ଆଦିବାସୀ ଏରିଆର ଛୁଆମାନେ ଆଜି ପର୍ଯ୍ୟନ୍ତ ଭଲରେ ପାଠ ପଢ଼ି ପାରୁନାହାନ୍ତି। ସୋ ଏ ମୁଭି ଦେଖିକି ସରକାର ବି ଟିକେ ସଚେତନ ହେବେ। ତାପରେ ଏ ମୁଭିରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଥିଲା। ମ୍ୟାଲେରିଆ ରୋଗର ନିରାକରଣ କିପରି କରାଯାଇପାରିବ, କାରଣ ଆଦିବାସୀ ଲୋକମାନଙ୍କର ମ୍ୟାଲେରିଆ ରୋଗର ବହୁତ ପ୍ରୋବ୍ଲେମ୍ ରହିଥାଉଛି।
ମୋତେ ସିନେମା ଦେଖି ବହୁତ ବଢ଼ିଆ ଲାଗିଲା ଯେ ଜଣେ ସହରରେ ରହି ପାଠ ପଢ଼ି ବଡ଼ ହୋଇଥିବା ଜଣେ ଡାକ୍ତରୀ କେମିତି ଆଦିବାସୀ ଅଞ୍ଚଳରେ ଯାଇ ନିଜର ଡାକ୍ତରୀ କର୍ତ୍ତବ୍ୟ କରିଛନ୍ତି, ସେ ବିଷୟରେ ଆମେ ଜାଣିଲୁ, ଦେଖି ବହୁତ ବଢ଼ିଆ ଲାଗିଲା।
ଚଳଚ୍ଚିତ୍ରରେ ଅନେକ ଶିକ୍ଷଣୀୟ ବିଷୟ ରହିଥିବାରୁ ଏହାକୁ ଟିକସମୁକ୍ତ କରିଛନ୍ତି ରାଜ୍ୟ ସରକାର। ତେଣୁ ଅନେକ ଲୋକ ଏହାକୁ ଦେଖିବାର ସୁଯୋଗ ପାଉଛନ୍ତି। ବ୍ରହ୍ମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।